ଦକ୍ଷିଣା ନଦେଲେ ବିଦ୍ୟାର ମୂଲ୍ୟ ନାହିଁ। ଆପଣ କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବେନି, ଇଏ ଶ୍ଳୋକ ତ ତାଙ୍କ ଖାତାରେ ନାହିଁ। କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବ ନାହିଁ? ଯେତେବେଳେ ଗୁରୁ ଦ୍ରୋଣ କହିଲେ ଭୀଷ୍ମକୁ, ମୋର ଦକ୍ଷିଣା କଣ ହବ? ମତେ ତ ବିପଦ ବେଳେ ଆପଣ ସାହାଯ୍ୟ କଲେ, ମତେ ତୋର ସୁରକ୍ଷା ଦେଲେ, ମୁଁ ଭାସି ଯାଉଥିଲି। କହିଲେ ପିତାମହ ଭୀଷ୍ମ, ଆପଣ ଜାଣନ୍ତି ଆପଣ ଆର୍ଯ୍ୟାବର୍ତ୍ତର ଯୋଗ୍ୟ ବ୍ରାହ୍ମଣ, ଭରଦ୍ୱାଜ ନନ୍ଦନ, କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବ ନା? କହିଲା ସ୍ୱଗୃହ ଯଜ୍ଞଶାଳା ଚ ବିବାହ ସିନ୍ଧୁ ମଜନଂ ଇଏ ରିକ୍ତ ହସ୍ତେ ନଗଚ୍ଛନ୍ତି ଈଶ୍ୱର ଦୈବତ ଗୁରୁ। ଯେତିକି ବାବୁମାନେ ବସିଛନ୍ତି, ଆପଣମାନେ କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବେନି, ଏତିକି କହିକି ମୁଁ ଆଗେଇ ଚାଲିଯିବି। ଆଉ କାହିଁକି କୌରବ ପାଣ୍ଡବ ମାନଙ୍କର ବିପକ୍ଷ ସପକ୍ଷରେ ଯୁଦ୍ଧ କରୁଥିଲେ ଗୁରୁ ଦ୍ରୋଣ ପିତାମହ ଭୀଷ୍ମ? କିନ୍ତୁ ଇଏ ସିନା ଯୁଦ୍ଧ କରୁଥିଲେ, କିନ୍ତୁ ପାଣ୍ଡବ ମାନଙ୍କର ମିତ୍ର ଥିଲେ ଦି ଜଣ। ଇଏ ହେଲେ କୌରବ ମାନଙ୍କର ଶତ୍ରୁ। କିନ୍ତୁ କୌରବ ମାନଙ୍କର ଶତ୍ରୁ ହୋଇ କାହିଁକି ପାଣ୍ଡବଙ୍କର ମିତ୍ର ହୋଇ ପାଣ୍ଡବଙ୍କ ବିପକ୍ଷରେ ଯୁଦ୍ଧ କଲେ, ତାର ସ୍ୱତନ୍ତ୍ର ଧାରା ମୁଁ ଆପଣଙ୍କୁ ଶୁଣାଉଛି। ଆଉ ଯଦି ପାଣ୍ଡବ ମାନଙ୍କର ଇଏ ପରମ ଶତ୍ରୁ ଥାଏ, ସେ ହେଲେ କୃଷ୍ଣ। କେମିତି କୃଷ୍ଣ? ନହୁଷ ବ୍ରଜ କୁମାରୀ ଠାରୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି ଇଏ ଦୁନିଆରେ ସବୁଠାରୁ ଦୁଇଟି ଦୁର୍ମୂଲ୍ୟ, ଗୋଟିଏ ସୁନା ଆଉ ଗୋଟେ ହେଉଛି ମାଟି। ଗୋଟେ ମାଟି ଆଉ ଦୁର୍ମୂଲ୍ୟ ସୁନା। ଟଙ୍କା ଅଛି ଜାଗା, ସେଇ ମାଟି ପାଇଁ ଆଜି ଶତ୍ରୁ ହେଇଛନ୍ତି କୃଷ୍ଣ ପାଣ୍ଡବ ମାନଙ୍କ। ଏଇଠୁ ଆରମ୍ଭ ହବ କେମିତି ଶତ୍ରୁ। ଦ୍ରୌପଦୀଙ୍କର ଲାଖ ବିନ୍ଧା ସରିବା ପରେ ଶତ୍ରୁ କେମିତି ଆରମ୍ଭ। ଶୁଣ ପାଟି କର୍ଣ୍ଣ ଗେଡୁଆ, କଣ କହୁଥିଲି ଆ ମନେ ଅଛି? କଣ କିଛି ମନେ ନାହିଁ? ପାଲାରେ ତ ମୁଣ୍ଡୁଟି ନାହିଁ। କୋଉ କୋଉ ଜାଗାକୁ ଶୂନ୍ୟ ହସ୍ତରେ ଯିବୁ? ଚୁପ୍ ହେଇବ, ପାଳିଆ ହେଇଛୁ, ତୁ ଟଙ୍କା ନବୁ ମୋଠୁ? କେଉଁ କେଉଁ ଜାଗାକୁ ଶୂନ୍ୟ ହସ୍ତରେ ଯିବୁନି? ସ୍ୱଗୃହ। ଏ ପୁଅ, ତୁ କହିବୁ ବାପା ମାଙ୍କୁ ମୁଁ ଯାଉଛି ବିଦେଶକୁ ରୋଜଗାର କରିବି। ଘରେ ଭଉଣୀ ବାଡ଼ୁଅ ଭଉଣୀ ବସିଛି, ରୋଗିଣା ଆଈ ଜେଜେ ବସିଛନ୍ତି। 2 ବର୍ଷ କାଳ ପୁଅ ଯଦି ବୁଲି ବୁଲି ସୁଟୁ ବୁଟୁ କରିକି ଚାଲି ଆଇଲା ଆଉ ଟଙ୍କା ନାହିଁ, ସେଇଠି ପୁଅର ଭୁଲ। ଘରକୁ ନିଶ୍ଚିତ ଭାବରେ କିଛି ପଠେଇବ। ବିଦ୍ୟାସରୁ ପୁଅ ଖାଲି ହାତରେ ଘରକୁ ଆସିବନି। ଯଜ୍ଞଶାଳା, ଆପଣ ଯଜ୍ଞ ନାରାୟଣକୁ ପାଖକୁ ଦର୍ଶନ କରିବାକୁ ଯିବେ, ନିଜେ ବ୍ରାହ୍ମଣକୁ ନଦେଲେ ଦିଅନ୍ତୁ, ନଦେଲେ ନ ଦିଅନ୍ତୁ, କହିବେ ବ୍ରାହ୍ମଣ ସବୁ ନେଇଯାଉଛି। ଘିଅ ଟିକେ ଅଗ୍ନି ଦେବତାଙ୍କୁ ଦେବେ, ଦୁବ ଟିକେ ଦେବେ, କୁଶ ଟିକେ ଦେବେ, ନଡ଼ିଆ ଟିକେ ଦେବେ, ଫଳ ଟିକେ ଦେବେ। ଯଜ୍ଞ କୁଣ୍ଡରେ ଟଙ୍କା ପକେଇବା କିଛି ଆବଶ୍ୟକ କ'ଣ ବୁଝୁଛନ୍ତି? ସ୍ୱଗୃହ ଯଜ୍ଞଶାଳା ଚ ବିବାହ। କନକ ବେଦୀରେ କନ୍ୟା ପିତା କନ୍ୟା ଦାନ କଲା ବେଳେ କିଛି ଦକ୍ଷିଣା ଦବ। କନ୍ୟା ଦାନ ଠାରୁ ଏ ଦୁନିଆରେ ଦାନ ନାହିଁ। କଣ ବୁଝୁଛୁ? କନ୍ୟାଦାନ ଠାରୁ ମହାନ ଦାନ ନାହିଁ। କନ୍ୟାଦାତା କନ୍ୟାଦାନ କଲେ ସ୍ୱର୍ଗ ପ୍ରାପ୍ତି ହୁଏ। ହେଲେ ଏଠି ଗାୟକ ଏ କଥା କହିଲା ପରେ ଶ୍ରୋତା ମାନେ ଯେତେ ବସିଛନ୍ତି ସମସ୍ତଙ୍କର ତ ଝିଅ ନଥିବ। ତା ମାନେ ତୁ କଣ ନର୍କରେ ପଡିବୁ? କନକ ବେଦୀରେ କନ୍ୟା ଦାନ କଲେ କନ୍ୟା ପିତା ଯଦି ସ୍ୱର୍ଗ ପ୍ରାପ୍ତି ହୁଏ, ଗୋଟିଏ ବାପା ତାର ଝିଅ ନାହିଁ, ତିନି ପୁଅ, ସେ ତ କନ୍ୟାଦାନ ସେ କଣ ଅଧା ସ୍ୱର୍ଗରେ ନଟକିବ? ବିହାରୀ କର୍ମକାଣ୍ଡରେ ଗୋଟେ ଶ୍ଲୋକ ଗାଉଛି, କହିଲା କୁପାରାମ ପ୍ରପାକାରୀ ତଥା ବୃକ୍ଷାଦି ରୋପକ କନ୍ୟାପ୍ରଦ ସେତୁକାରୀ ସ୍ୱର୍ଗମାପ୍ନତି ସଂଶୟ। କିଛି ଶିକ୍ଷା ନାହିଁ ତୁମ ବିଷୟରେ। କୁପାରାମ ପ୍ରପାକାରୀ, କୁପଯୁକ୍ତ ଆରାମ କୁପାରାମ। ତୋର ଝିଅ ନାହିଁ, ଟଙ୍କା ଅଛି। ଦେଖିବୁ ଯୋଉ ଗାଁରେ କୂଅ ନାହିଁ, ପୋଖରୀ ନାହିଁ, ଦରିଦ୍ରତାର କଷାଘାତରେ କାଳତିପାତ କରୁଛନ୍ତି, ଟଙ୍କା ଖର୍ଚ୍ଚ କରି ସେ ଗାଁରେ କୂଅଟିଏ ପୋଖରୀଟିଏ ଲୋକମାନେ ଖୁସିରେ ପାଣି ପାଇବେ।
ଖୋଳିଲେ କଣ ହବ? ବାସ୍, ପାଇଲା ପରେ
ଆଶୀର୍ବଚନ ଢାଳିଦେବେ, କହିବେ ସେ ପାଳିଆ ଅସୁନ୍ଦର ହଉ ବରଂ ଦାନ୍ତ ନ ଘଷୁ ବରଂ, ଦାନ୍ତ ଘଷଉନୁ କିରେ?
କିଏ ଘଷେନି?
ତୋ ପାଟି ଗନ୍ଧଉଛି।
ସଫଳ ଖାଇଛି।
ସାଡ଼କୁ ଠିଆ।
ତମର ଭଳିଆ ମୁଁ ନୁହଁ।
ଚୁପ୍। ତାଙ୍କ ବସା ଘରେ ଯାଇକିରି ଶୋଉଛି। ତୁ କାହିଁକି ଶୋଉଛୁ, କଣ କରୁଛୁ ମୁଁ ଜାଣିନି। ସବୁ ତଥ୍ୟ ସନା ଦାସ ବୁଝିବ।
ନା, ସେଠି ଲମ୍ବା।
ଚୁପ୍ ହେବ। ଯୋଉଠି ଦେଖିବୁ କୂଅ ପୋଖରୀ ନାହିଁ।
ସେ ଗାଁରେ କୂଅ ପୋଖରୀ ଖୋଲିଲେ ସେ ଆଶୀର୍ବଚନରେ ଅକ୍ଳେଶରେ ସ୍ୱର୍ଗ ପ୍ରାପ୍ତି ହେବ।
କୂଅ ପୋଖରୀ ଖୋଲିଲେ ମନେକର ସାରେ ମୋ ପାଖରେ ମାନେ ଝିଅ ନାହିଁ, ମୁଁ କୂଅ ପୋଖରୀ ଖୋଲିବାକୁ ଟଙ୍କା ପଇସା ନାହିଁ,
ନା ଯେତିକି ରୋଜଗାର କରୁଛୁ ସେତିକି ପେଟକୁ ନିଅଣ୍ଟ।
ଘରୁ ଫେର
ଗୋଟେ ଗରିବ ଲୋକର ଝିଅ ନାହିଁ, ତାହେଲେ ଆପଣ ମାନଙ୍କର ପରାଶର କଣ ଖାଲି ଧନୀ ଲୋକ ପାଇଁ ଲେଖିଲେ? ମୁଁ ଦରିଦ୍ରତାର କଷାଘାତରେ କାଳତିପାତ କରୁଥିଲା ବେଳେ ମୋର କନ୍ୟା ନାହିଁ, ମୁଁ ତ କୂଅ ପୋଖରୀ ଖୋଳି ପାରିବିନି, ମୁଁ କଣ ସ୍ୱର୍ଗକୁ ଯିବିନି?
ବତା
କୂଅ ପୋଖରୀ ଖୋଳ ନ ଖୋଳ, ବାହୁରେ ବଳ ଅଛି, ରାସ୍ତା କଡ଼ରେ ଗୋଟେ ଗଛ ଲଗେଇ ପାରିବୁ?
ଗଛ ଲଗେଇଲେ କଣ ହବ?
ଗଛରେ ପାଣି ଦବୁ, ଗଛ ବଡ ହବ, ଗଛ ଲୋକଙ୍କୁ ଫଳ ଦବ, ଫୁଲ ଦବ, ଛାଇ ଦବ,
ବେଣ୍ଟ ଦବ, ଫୁଟ
ଅମୃତ ଦବ। ଶିବ ବିଷ ପାନ କରିଥିଲେ, ଶିବ ବିଷ ପାନ କରିଥିଲେ, କିନ୍ତୁ କୋଉ ବିଷ ପାନ କରିଥିଲେ?
ସମୁଦ୍ର ମନ୍ଥନରୁ ବିଷ ବାହାରିଥିଲା।
ଆମ ଭିତରୁ ଯୋଉ ବିଷ ବାହାରୁଛି ତାକୁ ତ ପାନ କରୁନାହାନ୍ତି।
କାହା ଭିତରୁ ବାହାରୁଛି?
ଆମ ଭିତରୁ ବାହାରୁନି। ଏ ବାପା, ଜଣେ ମଣିଷ ଦିନ ରାତି 24 ଘଣ୍ଟା ଭିତରେ 21,600 ଥର ନିଶ୍ୱାସ ପ୍ରଶ୍ୱାସ ନେଉଛି। ଯୋଉଟା ବାହାରୁଛି, ନିର୍ଗତ ହଉଛି, ସେଟା କଣ ଅଙ୍ଗାରକାମ୍ଳ? ସେ ବିଷ ତାକୁ ଗ୍ରହଣ କରୁଛି କି?
ପବନ।
ଚୁପ୍। ଗଛ କେବଳ ଆମ ବିଷ ନଉନି ଗଛ।
କଣ ଦଉଛି?
ସେମିତି ହନା ତାଙ୍କ ପାଳିଆ ଚିଡୁଛନ୍ତି। ଅମୃତ
ଅମୃତ ନା କଣ?
ଅମ୍ଳଜାନ, ଅକ୍ସିଜେନ, ଯୋଉ କଣ ଅକ୍ସିଜେନ ଯୋଉଟା ନହେଲେ ମଣିଷ ବଞ୍ଚିପାରିବ। ଇଏ ଏଥିପାଇଁ ସେଇ ବୃକ୍ଷର ସ୍ୱରୂପ ଜଗନ୍ନାଥ ପୂଜା କରୁଛନ୍ତି। କଣ ପୁଅ ବୁଝୁଛୁ? ତେଣୁକରି ଆଜି
ଗୋଟେ ଗଛ ଲଗେଇଦବୁ,
ଗଛ ଲଗେଇଲେ ତୁ ସେ ଗଛ ଯେତେବେଳେ ବଡ଼ ହବ ଲୋକ ସମାଜର ମଙ୍ଗଳ କରିବ। ପୁଅ, ନିଶ୍ଚିତ ଭାବରେ ତତେ ଭଗବାନ ମଙ୍ଗଳ କରିବେ ତୋର। ଯୋଉମାନେ ସମାଜର ମଙ୍ଗଳକାରୀ ଆଉ ବ୍ୟକ୍ତିଗତ ମଙ୍ଗଳକାରୀ ତା ଭିତରେ ଫରକ ଅଛି। କହନ୍ତି ନାହିଁ, ଯିଏ କ୍ଷମଣୀୟ ସେ ସମସ୍ତଙ୍କୁ କ୍ଷମା କରିଦେବେ। ହେଲେ ପଣ୍ଡିତେ କାହାକୁ କ୍ଷମା କଲେ ଠିକ, କାହାକୁ କ୍ଷମା କଲେ ଠିକ ନାହିଁ। ମନେକର ମୋ ପ୍ରତି ଆପଣ ଭୁଲ କରିଛନ୍ତି, ମୁଁ ଯଦି ବ୍ୟକ୍ତିଗତ ଆପଣଙ୍କୁ କ୍ଷମା କରିଦେଲି ତାହେଲେ ଚଳିବ। ସମାଜର ଯଦି ମଙ୍ଗଳ କରୁଥିବା ଲୋକକୁ କ୍ଷମା ଦେବା ଉଚିତ ନୁହଁ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଲେ, କହିଲା ଇଏ କ୍ଷମା ଗୁଣକୁ ଯେ ନାହିଁ ଉପମା, ଯେହୁ ବଡ଼ ସେହୁ କରଇ କ୍ଷମା, କ୍ଷମା ଗୁଣକୁ ଯେ ନାହିଁ ଉପମା, ଇଏ ଯେହୁ ବଡ଼ ସେହୁ କର। ଜଗତସିଂହପୁର ବ୍ରେକ୍।
ସାର୍ ଏଇଟା ଭଲ ଲାଗୁଛି, ଆଉ ଗୋଟେ ରେଷ୍ଟ।
କ୍ଷମା ଗୁଣେ ଗୁଣି ହୁଅ ଯେ, କ୍ଷମା ଗୁଣେ ଗୁଣି ହୁଅ ଯେ, ବଡ଼ ବଡ଼ ବୋଲି ଶୁଭିବ ଜଗତେ, ଇଏ ଦେବେ ସିନା ସୁନା ପୁଅ ରେ। କ୍ଷମା ଗୁଣକୁ ଯେ ଉପମା ନାହିଁ, ଯିଏ କ୍ଷମା କରିଛି ଗୋଟେ ପ୍ରହ୍ଲାଦ ସାହୁ ଛାତ୍ର, କିଛି ଢାଞ୍ଚା ଯିଏ କ୍ଷମା କରିଛି ବ୍ୟକ୍ତିଗତ ଭାବରେ ଯଦି କ୍ଷମା କଲ କ୍ଷମଣୀୟ, ଯଦି ସମାଜର ମଙ୍ଗଳ କଲ ତୁମେ ଦଣ୍ଡ ପାଇବ। ତେଣୁ ପିଲାମାନଙ୍କୁ ପାଠ ପଢେଇ ସାରିବା ପରେ ଯେତେବେଳେ ଦକ୍ଷିଣା ଦେବା ପାଇଁ ପିଲାମାନେ ସିଧା କହିନାହାନ୍ତି, ଦୁର୍ଯ୍ୟୋଧନ ଦୁର୍ଜନ, ଦୁର୍ଯ୍ୟୋଧନ ଦୁଷ୍ଟ ନା, ଦୁର୍ଯ୍ୟୋଧନ ଠାରୁ ବରଂ ଦୁର୍ଜନ ହେଇପାରନ୍ତି ଯୁଧିଷ୍ଠିର। ଆଜି ଯୋଉ ଗୁରୁ ଦକ୍ଷିଣା ନେବାକୁ ଇଚ୍ଛା କରୁନାହାନ୍ତି, ତାର ମରଣର କାରଣ ହଉଛନ୍ତି ଯୁଧିଷ୍ଠିର। ଦୁର୍ଯ୍ୟୋଧନ ଦେଖନ୍ତୁ, ଦୁଷ୍ଟ ପିଲା ସାରଙ୍କ ମୁହଁରେ ଜବାବ ଦେବେ। ଦୁର୍ଯ୍ୟୋଧନ ଆଦି 100 ଭାଇ, ପାଣ୍ଡବ 5 ଭାଇ ନମ୍ରତାର ସହିତ ଆତ୍ମନିବେଦନ କଲେ, କଲେ ଜେଜେ ଆମେ ଦକ୍ଷିଣା ଦବୁ, ହେଲେ ଆମେ ଗୁରୁଙ୍କୁ କହିପାରିବୁ।
ମୁଁ ଯାଇ କହନ୍ତି ମତେ ସାହାଯ୍ୟ ଭଲ ବୋଲି ବାଡ଼ିଆ ବାଡ଼ି କରିବେ ତ କହୁନି।
ପାଟି କର, ସମୟ ନାହିଁ। ସେ କାମ ସାରିଛନ୍ତି। ଗୁରୁଙ୍କର ସେଇ ଦିନ ଠାରୁ କ୍ଷୋଭ। ମୁଁ ବ୍ରାହ୍ମଣ ମିତ୍ର ହେଇଥିଲି, ମୋ ନାଁ ଦ୍ରୋଣ, ତାଙ୍କ ନାଁ ଦ୍ରୌପଦ। ଦ୍ରୁପଦ। ମୁଁ ନିଜେ ତାଙ୍କ ପାଇଁ ଯୁଦ୍ଧ କରି ତାଙ୍କ ଦେଶର ସୁରକ୍ଷା ଦେଲି। ଆଜି ପଦବୀରେ ବସିଗଲା ବୋଲି ଦ୍ରୁପଦ ଗାଈଟିଏ ପାଇଁ ଯାଇଥିଲି, ମୁଁ କହିଦେଲି ବୋଲି ମୁଁ ମୈତ୍ର ବୋଲି ମଳି ଲୁଗା ପିନ୍ଧିଛି, ମୋତେ ଶକ୍ତ ଧକ୍କା ଯେତିକି କଷ୍ଟ ନୁହଁ, ଯୋଉ ଦ୍ୱିପଦ କହିଦେଲେ ମୋ ଅନ୍ତର୍ଜଗତ ବିଦୀର୍ଣ୍ଣ ହେଇଗଲା। ପ୍ରତିଶୋଧର ବୈଶ୍ୱାନର ଜଳୁଛି ମୋ ଅନ୍ତର୍ଜଗତରେ। ପାରିବ ପାରିବ?
ଆପଣ କହୁନାହାନ୍ତି କଣ ଦରକାର?
ସେଦିନ କୋହ ଏବେ ବି ମୋ ଅନ୍ତରରେ ଜଳୁଛି। ଗୁରୁ କାନ୍ଦୁଛନ୍ତି ଦେଖି ଏମାନେ ସମସ୍ତେ ବ୍ୟସ୍ତ, କାରଣ ନିଜର ଲୋକକୁ ଦେଖିଦେଲେ ଦୁଃଖ ବେଳେ ଧୈର୍ଯ୍ୟ ଧରି ହବନି ରେ। କାହିଁକି ଆଜି ମୁଁ ପ୍ରଭାତ ସାହୁ କଥା କହିଲାରୁ ମୋ ଆଖି ଚଳଚଳ କରୁଛି। ସେ କଣ ତାଙ୍କ ଜ୍ଞାତି ନା କୁଟୁମ୍ବ? ଇଏ ମାଟି ସହିତ, ଇଏ ପାଣି ସହିତ, ଏ ପବନ ସହିତ ସେ ଜଡ଼ିତ। ବେଳେ ବେଳେ ଯେତେବେଳେ ଚ୍ୟାନେଲରେ ଦେଖିଦିଏ ନୀଳକଣ୍ଠେଶ୍ୱର ଲେଖା ହେଇଛି, ସେ ଗାଉଛି, ସେ ଗାଉଛି, ମନେ ପଡ଼ିଯାଉଛି। ଯେତେବେଳେ ଆପଣମାନେ ଦେଖିଲେ ଆପଣଙ୍କ ଧୈର୍ଯ୍ୟ କେତେ ରହୁଛି। ମୁଁ ସାଡ଼କୁ ଯିବିନି ଆଜ୍ଞା। ଅପମାନର ଅନ୍ତର୍ଜଗତରେ ଜଳୁଛି ବୈଶ୍ୱାନର। ପାରିବ ପିଲା, ପାରିବ? କହିଲା ଇଏ ଦ୍ରୁପଦ, ଇଏ ପାଞ୍ଚାଳ ଦେଶର ରାଜା, ସେ ରାଜା ଦ୍ରୁପଦ ଯେତିକି ଜ୍ଞାନୀମାନେ ବସିଛନ୍ତି, କାଲି କ'ଣ ସମାଲୋଚନା କଲ? ଲୋକ ସବୁ ଉଠିଗଲେ, ଆଉ ମୁଁ ଆଜି ଆଇଲା କ'ଣ ଲୋକ ଥିଲେ? ତୁ ବାପା ମୋରି ଭଳି ଏହା କର କିରେ? ହଁ ହଁ ହଁ। ଏ ବୁଢ଼ା, ଇଏ କିଏ, କ'ଣ କରେ? ଅନୁରୂପ କଲ୍ୟାଣକାରୀ ହୁଅନ୍ତୁ, ନାରାୟଣ ମଙ୍ଗଳ ବିଧାନ କରନ୍ତୁ, ସର୍ବଶ୍ରେଷ୍ଠ କର୍ଣ୍ଣ କରନ୍ତୁ। ମୁଁ ଭଗବାନଙ୍କୁ ଡାକୁଛି, ଏ ପୁଅ ଶିକ୍ଷିତ ପୁଅ, ପିଜି କରୁଛି, ଗୋଟେ ଆତ୍ମନିଯୁକ୍ତି ହେଇଗଲେ ତାପରେ ପାଲା ଜଗତକୁ ଆସିବ। ଯାହାକୁ ଗୁରୁ ବୋଲି ସ୍ଥିର କରୁଛୁ ଶିଷ୍ୟର ପାଣି ସେ ଯୋଗ୍ୟ, କିଛି ଅସୁବିଧା ନାହିଁ, ଗୁରୁ କର ଠିକ।
ତୁମେ ଯେମିତି ଆକ୍ସନ କରୁଛ, ଆମ ବୁଢା ବି ନୃସିଂହ।
ବାପା, ଏ ଗଗନ ମହାପାତ୍ର ଗୁରୁ କରିବୁନି, ଭେଳା ବୁଡ଼ିଯିବ। ଯା ଯା ଯା, ସବୁ ଭୁଲ।
ସାରେ, ଆମ ବୁଢା ବି ନୃସିଂହ ତାଙ୍କ ଆକ୍ସନ ଜାଣିଛନ୍ତି।
ହଁ ହଁ, ଥାଉ, କରିବା ଦରକାର ନାହିଁ। ବୁଢ଼ା ସବୁ ଜାଣିଛି, ବୁଢ଼ାର ଇଚ୍ଛା ଟିକେ ବସିବ ବୁଢ଼ା ଯାହା ଦେଖିବା ଚେଷ୍ଟା କରିବା।
କାଲି ଛାତ ଉପରେ ଠିଆ କରିଦେବା, ବସିବ ବୁଢା।
କାହିଁ କ'ଣ ଇଏ
ନେଇଯିବେ ବିଜୁ ପଟ୍ଟନାୟକ ନେଲା ଭଳିଆ ସୁକର୍ଣ୍ଣକୁ।
ଏଠି ଯେତେ ମୋର ଜ୍ଞାନୀ ମାନେ ବସୁଛନ୍ତି, ସ୍ୱର ଗୋଳମାଳ କରିବ କହିଲେ ପାରିବ?
ପାରିବ ପିଲେ।
ଦିଟା ମତ। ବ୍ୟାସ ଲେଖିଛନ୍ତି ଯେ ଯୁଦ୍ଧ କରିବା କିଛି ଦରକାର ନାହିଁ।
ନା।
ଆପଣା ଛାଏଁ ଅର୍ଜୁନ ଯାଇକି ପରିଚୟ ଦେଇ ଦ୍ରୁପଦକୁ ନେଇ ଆସିବେ।
ନେଇ ଆସିବେ।
କିନ୍ତୁ ସାରଳା ଦାସ କହିଛନ୍ତି ଅର୍ଜୁନ ଯାଇଛନ୍ତି ସୈନ୍ୟ ସାମନ୍ତ ନେଇ ଯୁଦ୍ଧ କରିକି ଆସିଛନ୍ତି। କଣ ବୁଝୁଛୁ? ଆପଣ ଯାହା ଗ୍ରହଣ କରିବା କଥା କରନ୍ତୁ।
କିନ୍ତୁ ଆଣିଛନ୍ତି ମୂଳ।
ଶିଷ୍ଟାଚାର ଭୁଲ କରିନଥିଲେ।
କିନ୍ତୁ ଇଏ ନିଜର ଆତ୍ମବଡ଼ିମା ଦେଖେଇବାକୁ ଯାଇ, ଇଏ ତ ଭାରି ଚତୁର ଦୁର୍ଯ୍ୟୋଧନ, ଇଏ ପୁରା ରାଗି ଯାଇଛି। ମୋ ଗୁରୁଙ୍କୁ ଯେହେତୁ ଏ ମାରିଛି, କଳବଳ କୌଶଳରେ ଗୋଟେ ଏମିତି ମାଡ଼ ମାରିବି ଧରା ପଡ଼ିବିନି। କିନ୍ତୁ ଜାଣିଲାନି ସେ ସମ୍ପଦଟା ବିପଦ ଆଡ଼କୁ ଯିବ। ସେ ଯାହା ହଉ ତାକୁ ନିଦରୁ ଗୁରୁଙ୍କୁ ଉଠେଇଛି, ସେ ମାଡ଼ ମାରିଛି, ସାଡ଼କୁ ମୁଁ ଯିବିନି, ଅହି ନୃପଞ୍ଚ ଶାର୍ଦୁଳ ସେ ସବୁ। କିନ୍ତୁ ପୁଅ ଶେଷରେ ଆଜି ସେଇ କିଏ ଅପମାନ ପାଇଁ ଦ୍ରୁପଦ ଗୁରୁଙ୍କର ପରାମର୍ଶ ନେଇଛି, ଯଜ୍ଞ କରିଛି। ଶିବଙ୍କ କୃପାରୁ ଯଜ୍ଞରୁ ବାହାରିଛନ୍ତି ଗୋଟେ ପୁଅ, ଗୋଟେ ଝିଅ, ଆଉ ଗୋଟେ ପୁଅ ମିଶା ଝିଅ।
ପୁଅ ମିଶା ଝିଅ ବୁଝେଇ ସାର୍, ମତେ ଭଲ ଲାଗୁନି।
ଅର୍ଦ୍ଧନାରୀଶ୍ୱରୀ କିଏ ସେ? ଶ୍ରୀଖଣ୍ଡୀ। ଶ୍ରୀ କହିଲେ ସୌନ୍ଦର୍ଯ୍ୟ, ତାର ପୁଅ ସୌନ୍ଦର୍ଯ୍ୟ ନାହିଁ କି ଝିଅ ସୌନ୍ଦର୍ଯ୍ୟ। କଣ ପୁଅ ବୁଝୁଛୁ? ସେ ପ୍ରଥମେ କୃଷ୍ଣଙ୍କ ସହିତ ସାକ୍ଷାତ ହେଇଥିଲା ଦ୍ରୌପଦୀ। ତାଙ୍କ ନାଁ କୃଷ୍ଣ। କୃଷ୍ଣକୁ ଜୋଇଁ କରିବା ପାଇଁ ଇଚ୍ଛା ଥିଲା ଦ୍ରୁପଦ, କିନ୍ତୁ ତା ସମ୍ଭବ। କୃଷ୍ଣ ଦେଖିଲେ ଯଦି ମୁଁ ବାହା ହେଇଯିବି ତାହେଲେ ବଦମାସୀ ପାଣ୍ଡବଙ୍କୁ ଜବତ କରିହବନି, ମୋର ପରମ ଶତ୍ରୁ ପାଣ୍ଡବ କୌରବ। ତେଣୁକରି ଏଡ଼େ ଚାଲାକି ମଉସା, ଯଦି ଦି ଭାଇଙ୍କର ମେଳ ଠିକ, ଆପଣ ଦି ଭାଇ ଯଦି ଆତ୍ମା ମିଶିଥବ, ଆପଣ ଗୋଟେ ଦଳ, ଆପଣଙ୍କ ଭାଇ ଗୋଟେ ଦଳ ହେବେ? ହେବେ? ତାହେଲେ ତୁମେ ଦି ଭାଇ ଯଦି ଗୋଟିଏ ଆତ୍ମା, ତୁମ ଦୁଇ ଭାଇଙ୍କର ଯଦି ଗୋଟିଏ କଥା, ଇଏ ବଡ ଭାଇ ବଳରାମ କାହିଁ କୌରବ ମେଳରେ କୌରବ ମେଳକୁ ଗଲେ? ଇଏ କୃଷ୍ଣ ନାରାୟଣ ପାଣ୍ଡବ ମେଳରେ ଇଏ ଭଲ ରାଜନୀତି। ଖାଲି ବହି ଶିଖିଲେ କଣ ହବ, ତାକୁ ସମୀକ୍ଷା କର।
ଚୋବେଇ ଖାଇବ ନା ଆଉ ରସ ସୃଷ୍ଟି ହବ।
ତ ଦି ଭାଇ ଗୋଟିଏ ଦଳରେ ରହିଥାନ୍ତେ, ତାହେଲେ ଇଏ ଗୋଟେ ଦଳ, ସେ ଗୋଟେ ଦଳ ରହିବାର କାରଣ
ଆଉ ଆଉ କଣ? କଣ ରହିଲେ କହିଲେ?
ସନାଦାସ ଜୀବନ କାଳ ଭିତରେ କହିବାରେ ଗୋଟିଏ ଗାୟକକୁ ପସନ୍ଦ କରେ, ଗାଇବାରେ ଦୁଇ ଜଣ ଗାୟକଙ୍କୁ ପସନ୍ଦ କରେ। ଜଣେ ଚାଲିଗଲେଣି, ଆଉ ଜଣେ ଅଛନ୍ତି। ସନ୍ତୋଷ ଭାଇନା, ଆପଣ ଏଠି ବସିଛନ୍ତି, ଯେତେ ବିଲକୁଲ ବିଷୟ ନ ଶିଖିକିରି ଏମିତି କୌଶଳରେ ପାଲା ଗାଇଦେବେ ପ୍ରଫୁଲ୍ଲ ଭାଇନା, ତା ପାଦକୁ ଗୋଟିଏ ଜୁହାର। ଏମିତି କୌଶଳ, ସେ କୌଶଳ ଓଡ଼ିଶାରେ କେହି ପାଇ। ଗୋଟେ ପୁଅ ବୁଢା ହେଇଗଲାଣି, ଗଞ୍ଜେଇ ରେ ନାଇଁ ରେ ବାପା, ନ ନାଗିଛି କିରେ ପୁଅ? ହଁ ହଉ, ଗଞ୍ଜେଇ ଟାଣି ଟାଣି ଶୁକୁଟା ହେଇଗଲାଣି ବୁଢା। ପ୍ରଭାତ ସାହୁ ବି ପରୋକ୍ଷରେ ତାକୁ ଗୁରୁ କରିଛି। ତୁମ ଯାଜପୁର ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଭା କିଏ? ଗାୟକ ବାଗ୍ମୀ ବୈରାଗୀ ବେହେରା। ପଣ୍ଡିତ ମଣ୍ଡଳୀ ପ୍ରଭାତ ସାହୁ। ପ୍ରଭାତ ସାହୁ ଫାଙ୍କ ନ ଗାଇଲେ ତା ଗାଇବାରେ ଦମ ଥିଲା। ମୁଁ ଏବେ ସ୍ୱୀକାର କରୁଛି, ହରି କାହିଁ ପାଇଁ ସେଟା ମୁଁ ଏପର୍ଯ୍ୟନ୍ତ ଉଠେ। ଆଉ ସମସ୍ତେ ବୋଲୁଛନ୍ତି ଆସ ଆସ ପ୍ରିୟତମ। ତେଜ ମନୋମାନ ସେ ସ୍ୱତନ୍ତ୍ର ଧାରାରେ ବୋଲେ, ଆମେ ତାକୁ ସ୍ୱତନ୍ତ୍ର ଧାରାରେ ବି ବୋଲିଦେବୁ, କିନ୍ତୁ ପ୍ରିୟତମା ସେ ତାର ସ୍ୱତନ୍ତ୍ର ଧାରା। ଏ ପୁଅ କାହିଁକି ନା ସେ ଲାଉଡ ସ୍ପିକର ଭୟସ ଯେତେ ତଳକୁ ଯିବ ଅଛି ଯେ ବି ସାର୍ପ ଯାଉ ସେପଟେ ଇ ସି ଡି ଇ ଯାଏ ଗଲେ ସେ ଦମ। ଆଉ ଇଏ ଗଗନ ମହାପାତ୍ର, ଇଏ ଶିଖଣ୍ଡି ଯେମିତି ଏଥିରୁ ବାହାରିଲା ତ ସେମିତି ଏ ପୁଅ ନୁହଁ କି ଝିଅ ନୁହଁ, ଇଏ ପୁଣି କହୁଛି ସନା ଦାସ ଯିବ ମୋଠୁ ଯିବ, ମୋ ବୋପାଳ।
ଭେଲେ ଭେଲେ।
ଏଠି ଯେତେ ବାବୁ ମାନେ ବସିଛନ୍ତି ସବୁ ଶୁଣ। କୃଷ୍ଣ ନାରାୟଣ
ରହିଲେ ପାଣ୍ଡବ ପକ୍ଷରେ, ବଳରାମକୁ ପଠେଇଦେଲେ କୌରବ ପକ୍ଷରେ। କାହିଁକି ସାର୍ କଣ ହେଲା?
ସେ ଜାଣିଛନ୍ତି ଯେ ଭାଇ ଜାଣିପାରିବ ନାହିଁ ଯେ ମୁଁ ପ୍ରକୃତରେ ପାଣ୍ଡବ ମାନଙ୍କର ଶତ୍ରୁ କି ମିତ୍ର।
କଣ ପୁଅ ବୁଝୁଛୁ?
କେତେ କପଟିଆ।
ଇଏ ଭାରି କପଟି। ମୁଁ କହୁନାହିଁ, ଦୀନକୃଷ୍ଣ ଦାସ କହିଲେ, କହିଲେ କପଟି କୁଶଳୀ କାମ କାମ, କପଟି କୁଶଳୀ କାମ। କପଟି କୁଶଳୀ କାମ ରୂପୀ ଯଦୁପତି। କେତେବେଳେ
କୁଆଡେ ଦୀପକକୁ ନେଇକିରି ଖରାବେଳେ ଯାଇଥିଲେ?
ଖରାବେଳେ ଯାକ ଆଜି କୋଉଠି ବୁଲୁଥିଲୁ?
ମୁଁ ଯାଇଥିଲି କୋଳଥିଆ।
ସେ ଛୁଆଟାକୁ ଖରାରେ ହତାଶ କରିଦେଇଛି।
କପଟି କୁଶଳୀ କାମ ରୂପୀ ଯଦୁ ପ୍ରଭୁ କପଟି। ସ୍ୱୟଂବର ସଭାର ଆୟୋଜନ ହେଇଯାଇଛି, ଆଉ ସେ ପଛକୁ ଯିବା କଥା
ନା। ଦ୍ରୌପଦୀ ସଖୀମାନେ ଚିହ୍ନଉଛନ୍ତି।
ପାଣ୍ଡବମାନେ ଆସିଛନ୍ତି ନା ଆସିନାହାନ୍ତି?
ହଁ, ପାଣ୍ଡବମାନେ ଆସିଛନ୍ତି।
ଠିକ।
ସଖିଲ, ଉଠୁ।
ର ସମୟ ନାହିଁ।
ମତେ ଚିହ୍ନେଇବ।
ପାଟିକନା।
ଝାଣ୍ଟି ଦେ।
କୃଷ୍ଣ ଆଉ ବଳରାମ ଦି ଜଣଙ୍କ ପାଇଁ ଗୋଟେ ଶ୍ଲୋକ ବୋଲିବି।
ଦି ଜଣ ଯାକ ସେଇଥିରେ।
କବି ହେଲେ ବ୍ୟାସ, ବହି ହେଉଛି ସଂସ୍କୃତ ମହାଭାରତ।
ମହାଭାରତ।
ପ୍ରଚଣ୍ଡ ପାଣ୍ଡବ ଯୋଉ ଗାୟକ କହିବ, ଇଏ ବିଷୟକୁ ଯୋଉ ଗାୟକ ପ୍ରଚଣ୍ଡ ପାଣ୍ଡବ କହିବ, ତା ଚୁଟିକି ଧରିବ, ତଳକୁ ମୁହଁ ପୋତିବ, ଦୁଲ ଦୁଲ କରି ବଜିବ।
ଏ ଚାଲରେ!
ତା ନାଁ ହଉଛି ବାଳ ଭାରତ। ପ୍ରଚଣ୍ଡ ପାଣ୍ଡବ ଲେଖା ହେଇନି, ବାଳ ଭାରତ। ସମୟ ନଷ୍ଟ କରନା, ସାଡ଼କୁ ଗଲେ ନଷ୍ଟ ହବ ସମୟ। ବାଳ କହିଲେ ଛୋଟ ପିଲା।
ପିଲା ପିଲା।
କଣ ପୁଅ ବୁଝୁଛୁ?
ବାଳ ଅରୁଣ କହନ୍ତି।
ଇଏ ମହାଭାରତର ପୂର୍ବ କଥା, ତେଣୁକରି ବାଳ କଣ ପୁଅ ବୁଝୁଛୁ?
ବାଳ ଭାରତ। ରାଜଶେଖର ଲେଖିଛନ୍ତି ବାଳ ଭାରତ।
କିନ୍ତୁ ଆମେ ତାକୁ ପ୍ରଚଣ୍ଡ ପାଣ୍ଡବ କହୁଛେ କେମିତି ନା କିରାତି ଅର୍ଜୁନ, ଆମେ ତାକୁ କହୁଛେ ଭାରବୀ। ସେ ତା ଦେହରେ ଭାରବୀ ଲେଖା ହେଇଛି, କବି ହେଲେ ଭାରବୀ। ଶିଶୁପାଳ ବଦ୍ଧଂ, ତାକୁ ଆମେ କହୁଛୁ ମାଘ। ସେ ମାଘ ନୁହଁ, ସେ ହେଉଛି ଶିଶୁପାଳ ବଦ୍ଧ ମହାକାବ୍ୟ। ଠିକ ସେହିପରି ତାକୁ ଆମେ ପ୍ରଚଣ୍ଡ ପାଣ୍ଡବ କହୁଛେ। କିନ୍ତୁ ସେ ବହି ନା ହେଉଛି ବାଳ। କଣ ବୁଝୁଛୁ? ସାରକୁ ଯିବିନି, ସବୁ ଗାୟକଙ୍କୁ ମୁଁ କହିପାରିବିନି, କେବଳ ଏୟାଙ୍କୁ କହୁଛି। ଅନ୍ୟମାନଙ୍କୁ କହିବି, ଅନ୍ୟ ଗାୟକମାନେ ଯିଏ ପ୍ରଚଣ୍ଡ ପାଣ୍ଡବ କହିଛନ୍ତି ତାଙ୍କ ପାଦ ତଳେ ମୁଣ୍ଡିଆ। ୟାଙ୍କ କଥା
ଆଉ
ଶୁଣ, ଗୋଟିଏ ଶ୍ଲୋକ ଗାଇବି, କୃଷ୍ଣ ବଳରାମ ଦି ଜଣଙ୍କର ପରିଚୟ ଦେବି।
ପରିଚୟ ମିଳିବ।
କହିଲା ଇଏ କୃଷ୍ଣ କୃଷ୍ଣ ନାରାୟଣ ହେ ରାମ ମିତ ବିକ୍ରମ ଇଏ ସହ ଘୋର ତମ ବହ୍ନି ସ୍ଥାପକାନ ଗ୍ରସତେ ହୀନ।